ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଦିନ ହଉଛେ ରବିବାର, ଆଜି ତାରିଖ ହଉଛେ ମାର୍ଚ୍ଚ 20, ଆଉ ମାର୍ଚ୍ଚ 20 ହଉଛେ ପଖାଳ ଦିବସ। ତ ସମସ୍ତଙ୍କୁ ମୋର ଅଲ୍ ଫ୍ରେଣ୍ଡସ୍ ହ୍ୟାପି ପଖାଳ ଦିବସ। ଆଉ ପଖାଳ ଦିବସର ମୁଇଁ କାଣା କାଣା ସ୍ପେଶାଲ୍ ସବୁ କରିଛେଁ ପଖାଳ ଦିବସ ଲାଗି ଯେ, ଚାଲୁନ୍ ଫେର୍ ଦେଖମା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଚାଲୁନ୍ ଫେର୍ ଦେଖମା ପଖାଳ ଦିବସ ସ୍ପେଶାଲ୍ କାଣା କାଣା ସବୁ ବନଉଛେ। ଏଇଟା ପଖାଳ ଯେନ୍ କରବାର୍ ଲାଗି ତାର ଯେନ୍ ସାଇଡ଼୍ ଆଇଟମ୍ ସବୁକେ ଦେଖୁନ୍ ମୁଇଁ କରିଦେଇଛେଁ। ଆଉ ଫୁଲକୋବିର ବି ଚିପ୍ସ କରବି, ମାନେ ସବୁକେ ଅଲଗା ଅଲଗା, ଫୁଲକୋବି, କଦେଲ, ବାଇଗଣ, ଆଳୁ ଏସବୁକେ ଅଲଗା ଅଲଗା ହିଁ ଚିପ୍ସ କରବି। ତ ଗୋଟେ ପ୍ଲେଟ୍ ନା କାଟି ଦେଇଛେଁ, ଏଇଟା କାଟିକିନା ଫାଷ୍ଟ ରଖିଦେଇଛେଁ, ତାରପରେ ଏକା ସାଙ୍ଗେ ସବୁକେ ରାନ୍ଧମା। ଆଉ ଇଆଡ଼େ ଦେଖୁନ୍, ମୁଇଁ ଛୋଟ ଛୋଟ ଆଲୁକେ ଫାଷ୍ଟ ନ ସିଝେଇକିନା ରଖିଦେଇ, ଆଉ ସୁଜନା ଖଡ଼ାକେ ନାଇଁ ସିଝେଇ, ମାନେ କଅଁଳିଟା ତ ସିଝାବାର୍ ଲାଗି ବି ନାଇଁ ପଡ଼ି। ଆଉ ଦେଖୁନ୍, ଏଇଟା ବେସର ଦିଆ ମୁଇଁ କରୁଛେଁ। ଆଉ ଏଇଟା ତ ପଖାଳ ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ପଖାଳ ଦିବସଟା ଆମର ଓଡ଼ିଆମାନଙ୍କର ଲାଗି ବହୁତ ହିଁ ଭଲ୍ ଏ। ଆଉ ଆମର ପ୍ରିୟ ଖାଦ୍ୟ ହେଉଛି ଓଡ଼ିଆମାନଙ୍କର ମାନେ ପଖାଳ, ତ କେତେ ବହୁତ ହିଁ ଭଲ୍ ଲାଗ୍ସି। ତ ପଖାଳ ଦିବସ ସ୍ପେଶାଲ୍ ବନୁଛେ କାଣା କାଣା ଯେ ଆପଣମାନେ ଦେଖୁନ୍। ଆଉ ଏଇଟା ବହଲ ଫୁଲ୍ ସେଟା, ଆଉ ହେଟା ହଉଛେ ପାଳଙ୍ଗ ଶାଗ। ଆଉ ଇଆଡ଼େ ଦେଖୁନ୍, ଫାଷ୍ଟ କଦେଲକେ ମୁଇଁ ଭାଜି ଦଉଛେଁ, ମାନେ ଭାଜବାର୍ ତ ନାଇଁ, ମାନେ ଛାଣି ଦଉଛେଁ, ଚିପ୍ସ ବନେଇ ଦଉଛେଁ, ସବୁର ଚିପ୍ସ ବନେଇଦେବି। ଆଉ ସିଆଡ଼େ ଦେଖୁନ୍, କଢ଼େଇ ନା ବସେଇଲି, ତାରପରେ ଏଟାକେ ନା ହେନା ଟିକେ ଭଲସେ ଲାଲ କରିକିନା ଭାଜି ନାଇଁ ହେଲା, ଆଉ ଭାଜି ଟିକେ ଭଲସେ ନାଇଁ ହେଲେ ଭଲ୍ ନାଇଁ ଲାଗେ ପଖାଳ ଭାତ ସାଙ୍ଗେ ଖାଇବା ଲାଗି। ସେଥିର୍ଲାଗି ସେଟା ମୁଇଁ ହେନୁ ଫ୍ରାଏ ପ୍ୟାନ୍କେ ବି ଡେଗେଇଦେଲି ଆଉ ଭଲସେ ପୁରା ଲାଲ କରିକିନା ଭାଜିଦେଲି। ଆଉ ଏଇଟା ଦେଖୁନ୍, ବାଇଗଣର ଚିପ୍ସ ଆମର ହେଇଗଲା। ତାରପରେ ମାଖନ ଫୁଲ ବି ଦୁଇଟା ଆମର ଗଛ ହେଇଛେ, ଗୋଟେ ଛୋଟିଆଟେ ଗଛ, ତ ମାଖନ ଫୁଲ ବି ଦୁଇଟା ହେଇଥିଲା, ତ ସେଟାକେ ବି ଆଣିଛେ, ଭଜା କରିଦେମା। ଆଉ ଏଇଟା ଦେଖୁନ୍, ଆମର ମାନେ ସଜନା ଆଳୁର ବେସର ଦିଆ ଭଜା ରେଡ଼ି ହେଇଗଲା। ଆଉ ଏଇଟା ମାଖନ ଫୁଲଟାକେ ବି ଭାଜିଦେଲି। ତାରପରେ ଏଇଟା ଦେଖୁନ୍, ବହଲ ଫୁଲକେ ଟିକେ ତେନ୍ତୁଳି ପାଣି, ମାନେ ପାଣିରେ ସେଟାକେ ଦେଇକିନା, ଟମାଟୋ ଦେଇକିନା, ଲୁଣ ଦେଇକିନା ସିଝେଇ ଦେଇଥିଲି। ତାରପରେ ଦେଖୁନ୍, ତେଲ ଦେଇକିନା, ସୋରିଷ ଲେସୁନ ଦେଇକିନା ତାରପରେ ଏଟାକେ ଆମେ ପରଝି ଦେମା। ଆଉ ଏଇନା ବଡ଼ି ଦେଲେ ବି ହେସି, କିନ୍ତୁ ବଡ଼ି ମୁଇଁ ଦେଇନି। ଆଉ ଏଇଟା ଦେଖୁନ୍, ଆମର ବହଲ ଫୁଲ ବି ରେଡ଼ି ହେଇଗଲା। ବହଲ ଫୁଲ କାଣା ସବୁ ମାନେ ଆମର ପଖାଳର ସବୁ ଆଇଟମ୍ ମାନେ ରେଡ଼ି ହେଇଗଲା। ଦେଖୁନ୍, ପଖାଳ ନା ଟିକେ ଦହି ନେଇଯାଇଛେଁ ଆଉ ପିଆଜ, ଇଆଡ଼େ ବହଲ ଫୁଲ, ସିଆଡ଼େ ସବୁର ଯେନ୍ ଯେନ୍ର ବି ଚିପ୍ସ ବନେଇଥିଲି ଚିପ୍ସ, ସିଆଡ଼େ ଦେଖୁନ୍ ଭଜା, ମାନେ ସଜନା ଆଉ ଆଳୁର ଭଜା ଆଉ ପାଳଙ୍ଗ ଶାଗ ଆଉ ମାଛ। ଆଉ ସିଆଡ଼େ ମା ଖାଉଛନ୍, ଇଆଡ଼େ ହଜବେଣ୍ଡ। ତ ସମସ୍ତେ ଦେଖୁନ୍ ଆମେ କେନ୍ତା ଖାଉଛୁଁ ଆଉ ଏନ୍ଜୟ କରୁଛୁଁ, ଆପଣମାନେ ଦେଖୁନ୍। ଆଉ ମୋର୍ ତରଫରୁ, ଆମର୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ ବି ସମସ୍ତେ କେନ୍ତା ପଖାଳ ଦିବସ ମନାଲେ ଯେ ଆମକେ କମେଣ୍ଟ କରିବେ। ଆଉ ମା ଆଉ ମୁଇଁ ଦହି ନେଇଛୁଁ, ଆଉ ହଜବେଣ୍ଡ ଦହି ଖାଆନ୍ନି, ସେଥିର୍ଲାଗି ତାଙ୍କୁ ଟିକେ ଲେମ୍ବୁ ଦେଇ ଦେଇଛେ, ଲଙ୍କା ଏସବୁ ହିଁ ଦେଇ ଦେଇଛେଁ। ଦେଖୁନ୍, ସିଆଡ଼େ ମା ବି ଖାଉଛନ୍। ତାହେଲେ ମୁଇଁ ଟିକେ ଖାଇବାଟା ଟିକେ ଜଷ୍ଟ ଭିଡ଼ିଓ କରିଦେଇଛେଁ।